ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଟପ୍ 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ଦେଖନ୍ତୁ, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୈଶୋରା ଅବସ୍ଥା, ଯାହା କୁହାଯାଏ ଆଡୋଲେସେନ୍ସ। ନେକ୍ସଟ କ୍ୱେଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଇଂଲିଶରେ କୁହାଯାଏ what is objective type question? ମାନେ ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ଟା କ'ଣ? ତ ଚାରିଟା ଅପସନ୍ ରହିଛି, ଯେଉଁଥିରେ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ନା ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ, ନା ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନା ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାପକ ପ୍ରଶ୍ନ। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ମାନେ ଆମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ଟା କ'ଣ? ତ ସେଇଟା ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ଟା ଗୋଟେ ନିର୍ଦ୍ଦିଷ୍ଟ ଆପଣମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ କରେକ୍ଟ ଆନ୍ସର୍ ହେଉଛି ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। Correct answer option number C. Next question, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଡେସ୍। ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ। କ'ଣ ହେବ କରେକ୍ଟ ଆନ୍ସର୍? ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି। ତ ଦେଖନ୍ତୁ, ଶିକ୍ଷାଦାନ ଓ ଶିକ୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଆପଣମାନଙ୍କର ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ସବୁବେଳେ ଶିକ୍ଷାଦାନ ଓ ଶିକ୍ଷଣର କେନ୍ଦ୍ରବିନ୍ଦୁ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ତ ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ପରିଚାଳିତ ହେଉଛି ହାଇସ୍କୁଲ ସାର୍ଟିଫିକେଟ୍, 10th certificate, ସେଇଟା କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ ନା ଗଠନମୂଳକ ନା ନୈଦାନିକ ନା ସାମଗ୍ରିକ? ତ ଦେଖନ୍ତୁ, ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ହେଉଛି ହାଇସ୍କୁଲ ପରୀକ୍ଷା, ତ ସେଇଟା ଆପଣମାନଙ୍କର ଯେଉଁ ହାଇସ୍କୁଲ ଯେଉଁ ବାର୍ଷିକ ପରୀକ୍ଷାଟା ହେଉଛି କ'ଣ ଯେ ବର୍ଷ ଶେଷରେ ହେଉଛି। ବର୍ଷ ଶେଷରେ ଯେଉଁଟା ହେଉଛି, ଆମେ କ'ଣ କହୁଛେ ସେଇଟାକୁ ସମେଟିଭ୍ କହୁଛନ୍ତି ବା ବାର୍ଷିକ ପରୀକ୍ଷା ବା ସାମଗ୍ରିକ ଆପଣମାନଙ୍କର ହେଇଯିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସାମଗ୍ରିକ ମୂଲ୍ୟାୟନ। ଯଦି ଇଂଲିଶରେ ଦେଇଥିବ ତାହେଲେ ସମେଟିଭ୍ ଇଭାଲୁଏସନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? କେଉଁଟା ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନର ଅନ୍ତର୍ଗତ ନୁହେଁ? ତ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ କ'ଣ କ'ଣ ରହୁଥାଏ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ମେଳକ ପ୍ରଶ୍ନ, ଏଇଟା ମେକଳ ନୁହଁ, ଏଇଟା ମେଳକ ହେବ, ଉଲ୍ଟା ହେଇଯାଇଛି, ଏଇଟା ମେଳକ ହେଇଯିବ, ମେଳକ। ତାପରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ତାପରେ ସତ୍ୟାସତ୍ୟ ପ୍ରଶ୍ନ, ତାପରେ ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ। ତ ଦେଖନ୍ତୁ, ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ଟା ଆପଣମାନଙ୍କୁ ମେଳକ, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବାକୁ କହିବ। ଏଇଟା ହେଉଛି ଆମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ଟା ଆସୁଛି। ତାପରେ ସତ୍ୟ, ଟ୍ରୁ ଆଣ୍ଡ ଫଲ୍ସ, କେଉଁଟା ଭୁଲ ଠିକ୍, ଏଇଟା ଗୋଟେ ଆସିବ ଆମର ବସ୍ତୁନିଷ୍ଠରେ। ତାପରେ ଆପଣ ଶୂନ୍ୟସ୍ଥାନ ପୂରଣ କହୁଛୁ, ଏଇଟା ଗୋଟେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ମାନେ ଆପଣମାନେ କିଛି ଲେଖିବାକୁ ପଡ଼ିବ, ସେଥିରେ ନିର୍ଦ୍ଦିଷ୍ଟ ଇଏ ନୁହଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇନଥାଏ? ତ ଦେଖନ୍ତୁ, ସୃଜନଶୀଳ ବ୍ୟକ୍ତିମାନେ କ୍ରିଏଟିଭ୍ ପର୍ସନ୍, ଯିଏ କ୍ରିଏଟିଭ୍ ପର୍ସନ୍ ତା ପାଖରେ କ'ଣ କ'ଣ କେଉଁ ଗୁଣଟା ନଥାଏ? ତ ଚାରିଟା ଅପସନ୍ ଦେଇଛି, ଅଧିକ ସ୍ମରଣ ଶକ୍ତି, ମୌଳିକତା, ନିର୍ଭରଶୀଳତା, ସ୍ୱାଧୀନ ଚିନ୍ତା। କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ଗୁଣଟା ତା ପାଖରେ ନଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିର୍ଭରଶୀଳତା। ତ ଦେଖନ୍ତୁ, ମୁଁ ଏଠି କହି ରଖୁଛି, ସୃଜନଶୀଳ ବା କ୍ରିଏଟିଭ୍, ଜଣେ କ୍ରିଏଟିଭ୍ ଚିଲଡ୍ରେନ୍ ବା କ୍ରିଏଟିଭ୍ ପର୍ସନ୍ ଥିବ ତ ତାର ଅଧିକ ସ୍ମରଣ ଶକ୍ତି ରହିବ, ତାପରେ ତାର ମୌଳିକତା ବି ରହିବ, ତାର ସ୍ୱାଧୀନ ଚିନ୍ତାରେ ସେ ନିଜେ ଚିନ୍ତା କରିପାରିବ, କିନ୍ତୁ ଆଉ ତା ସହିତ ସେ ଇଣ୍ଡିପେଣ୍ଡେଣ୍ଟ ରହିବ। ଏଇ ଡିପେଣ୍ଡ ଦେଇଛି, ତ ଏଇଟା ଡିପେଣ୍ଡ ହେବନି। କାହିଁ? ଇଣ୍ଡିପେଣ୍ଡେଣ୍ଟ ମାନେ ସେ କାହା ସହିତ ଡିପେଣ୍ଡ, କାହା ଉପରେ ନିର୍ଭର କରିବ ନାହିଁ, ସେ ନିଜ ଚିନ୍ତାଧାରାରେ ସେ କରିବ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି option number C. Next question, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁଟି ଉପଯୋଗୀ ନୁହେଁ?
ତ ଆମର ଯେଉଁ ବହୁଭାଷୀ ମଲ୍ଟିଲିଙ୍ଗୁଆଲ ଭାଷାର ଦୂରୀକରଣ ପାଇଁ କେଉଁଟା ଉପଯୁକ୍ତ ନୁହେଁ? ତ ଚାରିଟା ଅପସନ୍ ଦେଇଛି: ଶିକ୍ଷାର୍ଥୀର ଘରର ଭାଷା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଓଡ଼ିଆ ଲିପିରେ ଶିକ୍ଷାର୍ଥୀଙ୍କ ଘର ଭାଷାରେ ଲିଖନ ଉପରେ ଶିକ୍ଷା, ଲିଖନ ଶିକ୍ଷା, ଓଡ଼ିଆ ଭାଷାରେ ଶିକ୍ଷାଦାନ। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଓଡ଼ିଆ ଭାଷାରେ ଶିକ୍ଷାଦାନ। ଓଡ଼ିଆ ଭାଷାରେ ଆମେ ଶିକ୍ଷାଦାନ ଦେବା, ତାହେଲେ ବହୁ ଭାଷା ସମସ୍ୟା ଦୂର ହୋଇପାରିବ ନାହିଁ, କାହିଁକିନା ଓଡ଼ିଆ ଭାଷା ଯାହାକୁ ଜଣାଅଛି ସେ ହିଁ ଜାଣିପାରିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ଆପଣମାନେ ଦେଖନ୍ତୁ, ଶିକ୍ଷାର୍ଥୀର ଘର ଭାଷାରେ ଗୁରୁତ୍ୱ ଦେବେ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବେ, ଓଡ଼ିଆ ଲିପିରେ ଆମର ଶିକ୍ଷାର୍ଥୀର ଘର ଭାଷା ଲିଖନ କରିବେ, ତାହେଲେ ହେଇପାରିବ। କିନ୍ତୁ ଓଡ଼ିଆ ଭାଷାରେ ଯଦି ଆମେ ଶିକ୍ଷା ଦେବା, ତ ଜଣେ ତେଲୁଗୁ ପିଲା ସେ ଓଡ଼ିଆ ଭାଷା ବୁଝିପାରିବନି, ତ ଏଇଟା ହେଇପାରିବନି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ତ କମା, ପ୍ରଶ୍ନସୂଚକ, କୋଲନ୍, ହାଇଫେନ୍। ତ ଦେଖନ୍ତୁ, ବାକ୍ୟ ଶେଷରେ ଆପଣମାନଙ୍କର ପୂର୍ଣ୍ଣଚ୍ଛେଦ ରହିଥାଏ କିମ୍ବା ପ୍ରଶ୍ନବାଚକ ରହିଥାଏ। ତ ଏଇଠି ପୂର୍ଣ୍ଣଚ୍ଛେଦ ଦେଇନି, ତ ଏଇଠି ପ୍ରଶ୍ନବାଚକ ରହିଛି। ଆପଣମାନେ ଏଇ କୋଶ୍ଚିନ୍ରୁ ଏଇ ପ୍ରଶ୍ନ ଏଇ କୋଶ୍ଚିନ୍ରୁ ଆପଣ ଜାଣିପାରୁଥିବେ, ଏଇଠି ବାକ୍ୟ ଶେଷରେ କ'ଣ ରହିଛି ନା ପ୍ରଶ୍ନବାଚକ ରହିଛି। ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଶ୍ନବାଚକ। ବାକ୍ୟ ଶେଷରେ କ'ଣ ରହିଛି? ପ୍ରଶ୍ନବାଚକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପାୟ ନୁହେଁ? ମାନେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ କେଉଁଟା ନୁହଁ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ଚାରିଟା ଅପସନ୍ ରହିଛି: ବନାନ ଖେଳ, ଶ୍ରୁତ ଲିଖନ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଦୃଷ୍ଟ ଲିଖନ। କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି ଯେ ଦେଖନ୍ତୁ, ବନାନ ଶୁଦ୍ଧି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆପଣ ବନାନ ଖେଳ ତାର ଦରକାର ରହୁଛି, ନିରାକରଣ ପାଇଁ ଦରକାର ରହୁଛି, ଶ୍ରୁତ ଲିଖନ ଦରକାର ରହୁଛି, ଦୁଷ୍ଟ ଲିଖନ ଦରକାର ରହୁଛି। ଆମେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣରେ ତ୍ରୁଟି କରିବା, ତାହେଲେ ସେଥିରେ ବର୍ଣ୍ଣାଶୁଦ୍ଧି ନିରାକରଣ କେମିତି ହେବ? ତ ଏଇଟା ହେବନି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଚାରିଟା ଅପସନ୍ ରହିଛି: ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ, ଆଉ ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି, ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। କେଉଁଟା କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଶିଶୁ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ କ'ଣ ହେବ ନା ଶିକ୍ଷକ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ, ଶିକ୍ଷକ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ଆଉ ନେକ୍ସଟ କ୍ୱେଶ୍ଚିନ୍, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ହର୍ଲକଙ୍କ ମତ ଅନୁସାରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 0ରୁ 2 ନା 2ରୁ 6 ନା 2ରୁ 10 ନା 0ରୁ 2? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2ରୁ 6। ଇବି ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 2ରୁ 6 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ସୋସିଆଲ ଷ୍ଟଡିଜ୍ କ୍ୱେଶ୍ଚିନ୍। ତ inside which fort is Panchmahal situated? ତ ଦେଖନ୍ତୁ, ପଞ୍ଚମହଲ କେଉଁ ଦୁର୍ଗ ଭିତରେ ଅବସ୍ଥିତ? ଆଗ୍ରା ନା ଫତେପୁର ସିକ୍ରି ନା ରେଡ୍ ଫୋର୍ଟ ନା ପୁରାନା କିଲ୍ଲା ଅଫ୍ ଦିଲ୍ଲୀ? କେଉଁ ଦୁର୍ଗ ଭିତରେ ପଞ୍ଚମହଲ ଅବସ୍ଥିତ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ବି, ଫତେପୁର ସିକ୍ରି। ଫତେପୁର ସିକ୍ରି ଦୁର୍ଗ ଭିତରେ ପଞ୍ଚମହଲ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which country did traveller Ibn Battuta come from? ତ ଆମର ଯେଉଁ ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ, ସେ କେଉଁ ଦେଶର ଲୋକ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଫ୍ରିକା। ଆଫ୍ରିକାର ମରକ୍କୋ କଣ୍ଟ୍ରିରୁ ଆସିଥିଲେ, ସେ ମରକ୍କୋ କଣ୍ଟ୍ରିର ଲୋକ। ତ ଏଇଠି ଆପଣମାନଙ୍କୁ ମହାଦେଶ ଦେଇଛି, ତ ଆପଣମାନେ ଆଫ୍ରିକା କରିବେ। ଯଦି କଣ୍ଟ୍ରି ଦେଇଥାନ୍ତେ ତାହେଲେ ଆପଣମାନେ ମରକ୍କୋ ଲେଖିଥାନ୍ତେ। ଏଇଠି ଆପଣମାନଙ୍କର ଆଫ୍ରିକା କଣ୍ଟ୍ରିରୁ ସେ ଇବନ ବତୁତା ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 1789ରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? Against which dynasty did the French revolt in 1789? ତ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବୋରବନ। ବୋରବନ ରାଜବଂଶ ବିରୋଧରେ ଫରାସୀମାନେ ଯୁଦ୍ଧ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବୋଇତାଲ ମନ୍ଦିର କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା? During the rule of which dynasty was the Baital temple built? ତ ଚାରିଟା ଅପସନ୍ ରହିଛି, ଭୌମକର, ଗଙ୍ଗା, ଶୈଳଭବ ଆଉ ଭୋଇ। କେଉଁ ରାଜବଂଶ ସମୟରେ ଆମର ବୋଇତାଲ ଟେମ୍ପଲଟା ନିର୍ମାଣ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭୌମକର। ଭୌମକର ରାଜବଂଶଙ୍କ ସମୟରେ ବୋଇତାଲ ଟେମ୍ପଲର ନିର୍ମାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ତ ଦେଖନ୍ତୁ, in which battle was Mukunda Deva defeated? ତ ଗହିରୀ ଟିକିରି, ମାଣ୍ଡାରନ, ଦେବରକୋଣ୍ଡା ଆର୍ କୋଣ୍ଡା ଭିଡ଼ୁ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋହିରୀ ଟିକିରି ଇନ୍ ଯାଜପୁର। ଯାଜପୁରର ଗୋହିରୀ ଟିକିରି ଯୁଦ୍ଧରେ ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ।
Next question, in which one of these is focused on learning process and experiences? ତ ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ଓ ଅଭିଜ୍ଞତା ଗୁଡ଼ିକ ଉପରେ ଧ୍ୟାନ ଦିଏ? ଚାରିଟା ଅପସନ୍ ରହିଛି, curriculum centered, learner centered, teacher centered, subject centered. କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 2, ଲର୍ଣ୍ଣର ସେଣ୍ଟର୍ଡ, ଶିକ୍ଷାର୍ଥୀ କେନ୍ଦ୍ରିକ। Next question, select the word in spelled correct. ମାନେ ଏଇଟା ଆମର ଯେଉଁ ଇଂଲିଶରେ ବର୍ତ୍ତମାନ 2019 ଅନଲାଇନ୍ ଏକ୍ଜାମ୍ରୁ ଆପଣମାନଙ୍କର ଏଇଟା ବି ଶୁଦ୍ଧ ଅଶୁଦ୍ଧ ଇଂଲିଶ ଗ୍ରାମାରରେ ଏଡ୍ ହେଲା। ତ ଦେଖନ୍ତୁ ଏଇଠି କ'ଣ କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ ଏଇଠି ଆପଣଙ୍କର ଚାରିଟା ଅପସନ୍ ରହିଛି, ନୋଟୋରିୟସ୍, ନୋଟୋରସ୍, ନୋଟୋରିୟସ୍, ନୋଟୋରିୟସ୍। ତ କେଉଁଟା ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ହେଉଛି option number 4, NOTORIOS, notorious ମାନେ କୁଖ୍ୟାତ, ଯାହାକୁ ଓଡ଼ିଆରେ କୁହାଯାଏ କୁଖ୍ୟାତ। ତ କରେକ୍ଟ ଆନ୍ସର୍ ହେଉଛି option number 4। Next question, who among the following was the first psychologist to make a systematic study of cognitive development? ତ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ପ୍ରଥମେ ସଂଜ୍ଞାନାତ୍ମକ ବିକାଶର ଏକ ବ୍ୟବସ୍ଥିତ ଅଧ୍ୟୟନ କରିଥିଲେ? Sigmund Freud, Erik Erikson, Jean Piaget, B.F. Skinner. Correct answer କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ କରେକ୍ଟ ଆନ୍ସର୍ ହେଉଛି option number 3, Jean Piaget. Option number 3 ହେଉଛି ଜିନ୍ ପିଆଜେଟ୍। ନେକ୍ସଟ କ୍ୱେଶ୍ଚିନ୍, ଇଏ ହେଉଛି ଆପଣମାନଙ୍କର sulphur is present in which amino acid? ଇଏ EVS question, EVS question. ତ sulphur is present in which amino acid? ତ ସଲଫରଟା କେଉଁ ଏମିନୋ ଏସିଡ୍ରେ ଉପସ୍ଥିତ? ତ ଦେଖନ୍ତୁ ଚାରିଟା ଅପସନ୍, ତ ଏଠି ଆପଣଙ୍କ ଆନ୍ସର୍ ଶୋ ହେଇଗଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, କ୍ରିଷ୍ଟିନ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।